ଆଜ୍ଞା, ମୁଖ୍ୟ ଦାବି ଆମର ହେଉଛି ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଯେଉଁଟାକି ଆଜି ଦୀର୍ଘ 23 ବର୍ଷ ଧରି ଆମେ କାର୍ଯ୍ୟ କରି ଆସୁଛେ, କିନ୍ତୁ ବିନା ସ୍ୱାର୍ଥରେ କାର୍ଯ୍ୟ ଆସିଥିଲେ। ଆମେ ଗୋଟେ ଟଙ୍କା କେବେ ଇନକମ୍ ମାନେ ପାଉନଥିଲୁ। ଆମେ ସହର ପର୍ଯ୍ୟନ୍ତ, ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିନା ସ୍ୱାର୍ଥରେ କେବଳ କାର୍ଯ୍ୟ କରି ଆସିଥିଲୁ ଯେ ମା' ମାନେ କେମିତି ସ୍ୱାବଲମ୍ବୀ ହେବେ। କିନ୍ତୁ 2022 ମସିହା ବିଜେଡ଼ି ସରକାର ଆମକୁ ଗୋଟେ ଟିଏଡିଏ ବାବଦରେ 150, 1500 ଟଙ୍କା ସେ ପ୍ରଦାନ କରିଥିଲେ। କିନ୍ତୁ ଏବେ ଯେଉଁ ବିଜେପି ସରକାର ଆସିଲା ପରେ ସିଏ ଆମକୁ ବାହାର କରି ଦଳୀୟ ଭିତରେ ନୂଆ ଇସି ନିଯୁକ୍ତି କରିବା ପାଇଁ ସେ ଚାହୁଁଛନ୍ତି, ଯାହାଫଳରେ ଆମେ ବ୍ଲକରୁ ଜିଲ୍ଲା ଏବଂ ରାଜ୍ୟ ପର୍ଯ୍ୟନ୍ତ ଅନେକ ବାର ଆନ୍ଦୋଳନ କରିବା ସତ୍ତ୍ୱେ ଆମ କଥାକୁ ସେ ନ ଶୁଣିବା ଯୋଗୁଁ ଆମେ ବାଧ୍ୟ ହେଲୁ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ। କିନ୍ତୁ ହାଇକୋର୍ଟର କଥାକୁ ଉଲ୍ଲଂଘନ କରି ବି ଅକ୍ଟୋବର 13 ପର୍ଯ୍ୟନ୍ତ ହାଇକୋର୍ଟ ଷ୍ଟେ ଥିବା ସତ୍ତ୍ୱେ ବି ସେ ଏ ପର୍ଯ୍ୟନ୍ତ ବି ରିଷ୍ଟ୍ରକ୍ଚରିଂ ପ୍ଲାନ୍କୁ ତାଙ୍କର ଅଫିସରମାନଙ୍କ ଦ୍ୱାରା କରିଚାଲିଛନ୍ତି, ଯାହାଫଳରେ ଆମେ ଆଜି ଯେଉଁ ଏକତ୍ରିତ ହେଇଛୁ, ଯଦି ଆମ କଥାକୁ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଭାତୀ ମ୍ୟାଡ଼ାମକୁ ବା ଶାଳିନୀ ପଣ୍ଡିତ ମ୍ୟାଡ଼ାମକୁ, ଆମେ ଜିଲ୍ଲାପାଳଙ୍କ ଜରିଆରେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ ଯେ ଆମ କଥାକୁ ସେ ରଖନ୍ତୁ, ଆମ ରିଷ୍ଟ୍ରକ୍ଚରିଂ ପ୍ଲାନ୍କୁ ବନ୍ଦ କରନ୍ତୁ ଏବଂ ଆମର ବକେୟା ଯେଉଁ ଦରମା ଅଛି ବା ଭତ୍ତା ଅଛି ବା ଟିଏଡି ବାବଦରେ ଯେ ଅର୍ଥ ମିଳୁଥିଲା ସେଟା ପ୍ରଦାନ କରନ୍ତୁ। ଯଦି ସିଏ ଆମ କଥାକୁ ନ ଶୁଣିବେ, ଆମର ତାଙ୍କର ସରକାରୀ ଯେଉଁ ପଦାଧିକାରୀମାନଙ୍କୁ ବାଧ୍ୟ।
ଓଡ଼ିଶାରେ 2002 ମସିହା ଠାରୁ ମିଶନ ଶକ୍ତି କାର୍ଯ୍ୟକାରୀ କରିଆସୁଛି। ମିଶନ ଶକ୍ତିର ପୁରୁଣା କାଳିଆ ଏକ ଗାଇଡ଼ଲାଇନ୍ ଥିଲା, ଯେଉଁ ଗାଇଡ଼ଲାଇନ୍ 2 ମସିହାରୁ 25 ମସିହା ପର୍ଯ୍ୟନ୍ତ କେବେ କାର୍ଯ୍ୟକାରୀ ହୋଇନଥିଲା। ତାକୁ ଆଇନର ଚର୍ଚ୍ଚାରେ କୁହାହେଉଛି ଲ ଅଫ୍ ଡେଷ୍ଟିଚ୍ୟୁସନ୍। ଯେଉଁ ନିୟମ କେବେ କାର୍ଯ୍ୟକାରୀ ହେଇନି, ସେଟା ବେନିୟମ ସହିତ ସମାନ। 23 ବର୍ଷ ଧରିକି କାର୍ଯ୍ୟକାରୀ ହେଇନଥିବା ନିୟମ ତାକୁ ସରକାର ନିଜେ ଖଣ୍ଡନ କରୁଛନ୍ତି। କାହିଁକି ନା ଇସିମାନେ କାମ କରୁଥିଲା ବେଳେ ତାଙ୍କୁ ପ୍ରଥମେ ସିଟିଂ ଆଲାଉନ୍ସ ଦେଲେ, ତାପରେ ଟ୍ରାଭେଲିଂ ଆଲାଉନ୍ସ ଦେଲେ। ସରକାର ଜାଣିଛନ୍ତି ତାଙ୍କର 2 ବର୍ଷିଆ ଟର୍ମ, ତାଙ୍କୁ 4 ବର୍ଷିଆ ସ୍କୁଟର ଲୋନ୍ ଦେଲେ ଏବଂ 2022 ମସିହାରେ ସରକାର ନିଷ୍ପତ୍ତି କଲେ ରାଜ୍ୟସ୍ତରୀୟ ସମ୍ମିଳନୀରେ ଯେ no GPLF shall be restructured। ସରକାରଙ୍କର ଏ ନିୟମ ଥିଲାବେଳେ ଇଏ ପ୍ରଭାତୀ ମ୍ୟାଡ଼ାମ କ୍ଷମତାକୁ ଆସିଲା ପରେ ନୂଆ ଡାହାଣୀ ଛୁଆ ଖାଇଲା ଭଳି ଇଏ 1,59,000 ମହିଳାଙ୍କୁ ବାହାର କରିକି ହାତ ଗଣତି କିଛି ଗେରୁଆ ବାହିନୀରୁ ମହିଳାଙ୍କୁ ଆଣିକି ପୁରେଇବେ, ଏଇ ଷଡ଼ଯନ୍ତ୍ର କରୁଛନ୍ତି। ମୁଖ୍ୟ ଦାବି ହେଉଛି ପୁନର୍ଗଠନ ବନ୍ଦ କର ଏବଂ ମାନ୍ୟବର ହାଇକୋର୍ଟ ରହିତାଦେଶ ଦେଇଥିଲା ବେଳେ ତୁମ ପୁନର୍ଗଠନ ଆଦେଶ ଉପରେ ଯେଉଁ ଅଫିସରମାନେ ପୁନର୍ଗଠନ କାମରେ ଲାଗିଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଇନିସିଏଟ୍ କର।